କଲା କର୍ମ ପାଇଁ ପଶ୍ଚାତାପ କରୁଛନ୍ତି ଶର୍ମିଷ୍ଠା। ଭଦ୍ରକ ସବଜେଲର ମହିଳା କଏଦୀ ସେଲରେ ଶର୍ମିଷ୍ଠା ଓ ଝୁନା ନିତି କାନ୍ଦୁଥିବା ସୂଚନା। ଠିକ୍ରେ କରୁନାହାନ୍ତି ଖିଆପିଆ। ସେପଟେ 9 ନମ୍ବର ସେଲରେ ବେଶ ସ୍ୱାଭାବିକ ଅଛନ୍ତି ନିରଞ୍ଜନ ସେଠୀ। କନକ ନ୍ୟୁଜ୍ର ରିଜିଓନାଲ ବିଜନେସ୍ ୱିକ୍ 2022 ସ୍ୱାଗତ ଭାଷଣ ରଖି ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ମାଟି ତଳେ, ଉପରେ ଓ କଡ଼ରେ ଭରି ରହିଥିବା ସମ୍ପଦ ସୃଷ୍ଟି କରୁଛି ବିକାଶର ସମ୍ଭାବନା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦେଲେ ସହାୟତାର ପ୍ରତିଶ୍ରୁତି। କନକ ନ୍ୟୁଜ୍ କନକ୍ଲେଭରେ ଯୋଗଦେଲେ ଜେଡ୍ ଇଷ୍ଟେଟ୍ର ପରିଚାଳନା ନିର୍ଦ୍ଦେଶକ ତପନ ମହାନ୍ତି। କହିଲେ, କାମକୁ ଭଲ ପାଇଲେ ମିଳିବ ସଫଳତା। କେବଳ ଟଙ୍କା ଆକାରରେ ଲାଭକୁ ଦେଖିବା ଉଚିତ ନୁହେଁ, ଲୋକଙ୍କ ଭରସା ଜିତି ବ୍ରାଣ୍ଡ ତିଆରି କରିବା ଜରୁରୀ। ଦର୍ଶକଙ୍କ ପସନ୍ଦର ଗ୍ୟାରେଣ୍ଟି ଦେଇପାରିବେନି ଫିଲ୍ମ ନିର୍ମାତା, ତେଣୁ ନିଜ କାମକୁ ନିଷ୍ଠାର ସହ କରିବା ପାଇଁ ପରାମର୍ଶ ଦେଲେ ବରିଷ୍ଠ ଅଭିନେତା କିରଣ କୁମାର। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କହିଲେ, ଓଟିଟିରେ ପରିବାର ସହ ଦେଖିଲା ଭଳି ଫିଲ୍ମ ପ୍ରସାରଣ ହେବା ଉଚିତ। ଲଦାଖର ପାଟ୍ରୋଲିଂ ପଏଣ୍ଟ 15ରେ 2 ବର୍ଷ ହେଲା ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଭାରତ ଓ ଚୀନ ସେନା। ସୈନ୍ୟ ପ୍ରତ୍ୟାହାର ପାଇଁ ଚୀନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଭାରତ। ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତ ସମୟରେ ସେନା ପ୍ରତ୍ୟାହାର ପାଇଁ ଦେଇଥିଲେ ପ୍ରସ୍ତାବ। ଆଜି ପାକିସ୍ତାନ ସଂସଦ ବାଛିବ ନୂଆ ପ୍ରଧାନମନ୍ତ୍ରୀ। ଇମ୍ରାନ ବିଦା ହେବା ପରେ ଶାହବାଜ ଶରୀଫଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବିରୋଧୀ ଦଳର ପ୍ରସ୍ତାବ। ଅସ୍ଥିର ନେତା ଭାବେ ଜଣାଶୁଣା 70 ବର୍ଷୀୟ ପିଏମ୍ଏଲ୍ଏନ୍ ନେତା। ସରକାର ବଦଳିଲେ ବି ବଦଳି ନପାରେ ପାକିସ୍ତାନ ଭାଗ୍ୟ। 13,000 କୋଟି ଡଲାର ଋଣରେ ବୁଡ଼ିଛି ଇସଲାମାବାଦ। 12% ଉପରେ ମୁଦ୍ରାସ୍ଫୀତି। ଆତଙ୍କବାଦ ଓ ବେଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀଙ୍କର କେମିତି ମୁକାବିଲା କରିବେ ନୂଆ ସରକାର, ତା ଉପରେ ନଜର। ଏବଂ ରୁଷ ସେନାର ଟାର୍ଗେଟରେ ଡୋନବାସ। 9 ମାଇଲ ରାସ୍ତାରେ ଧାଡ଼ି ହୋଇ ଚାଲୁଛି ଟ୍ୟାଙ୍କ, ଇନ୍ଧନ, ଅନ୍ୟାନ୍ୟ ସାମରିକ ଗାଡ଼ି। ସାମ୍ନାକୁ ଆସିଲା ସାଟେଲାଇଟ୍ ଚିତ୍ର। ନୂଆ ପର୍ଯ୍ୟାୟରେ ଯୁଦ୍ଧ ଲଢ଼ିବାକୁ ରୁଷର ନବନିଯୁକ୍ତ ଥିଏଟର କମାଣ୍ଡର ଆଲେକ୍ଜାଣ୍ଡାରଙ୍କ ରଣନୀତି।